ଖରାଦିନ ଆସିବା ପୂର୍ବରୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଗାଁ ଛକରେ ଗରା ବାଲ୍ଟି ଧରି ଗ୍ରାମବାସୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ବିଜାଡିହ ଗାଁ ଜୁଆଙ୍ଗ ସାହିର ଲୋକମାନେ ଗତ ମାସେ ହେବ ପାନୀୟ ଜଳ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ସାର୍ ପାଣି ପାଉନୁ, ସେଥିପାଇଁ ଆମେ ଆଇଛୁ ରାସ୍ତାକୁ, ପାଣି ମାଗିବା ପାଇଁ ଆଇଛୁ। ସାର୍, ଆମେ ମାସେ ହେଲା ପାଣି ପାଉନୁ। ଏ ନଳକୂଅ ଗୋଟେ ଅଛି ଯେ ସେଇଠି ଆଣିକନି ଖାଉଛୁ। ନଳକୂଅଟା ଯଦି ଅଖଞ୍ଜ ହେବ, ଆମେ ମରିଯିବୁ ନା ବଞ୍ଚିବୁ? ଏ ସରପଞ୍ଚକୁ ଜଣାଉଛୁ ସାର୍, ସେ କହୁଛନ୍ତି ତମର ଗାଁରେ ଟାଙ୍କି ହୋଇଛି, ତୁମେ ଯ, ତୁମେ ଏଇଠି ଯାହା କହିବ।
ଅସୁବିଧା ପୁଅ କ'ଣ କହିବି? ପାଣି ପାଇପ୍ ପଡ଼ିଲାଠୁ ଏଇ ଦିନଠୁ ପାଣି ଯାଉନି। ଆମେ ବନ୍ଧ ପାଣି ଆଉ ନଳକୂଅ ପାଣି ପିଇକିନି ଆମ ଜୁଆଙ୍ଗ ସାହିରେ କିଡନୀ ଖରାପ ହେଇକିନି ଆମର କେତେ ନଷ୍ଟ ହେଲେନି ଲୋକ। ହେଲେ ଆମ ସରପଞ୍ଚ କହିଲେ ଶୁଣୁନି। ସରପଞ୍ଚ କହୁଛି ଏ ପାଣି ପାଇପ୍ ବାଲାକୁ କୁହ, ଏଇଆଡ଼େ କୁହ, ସେଇଆଡ଼େ କୁହ, ଠକୁଛି। ସରପଞ୍ଚକୁ ଆମେ ଭୋଟ ଦେଇକିନି ସରପଞ୍ଚ କରିକିନି, ସରପଞ୍ଚ ଆମ ଭଲ ମନ୍ଦ କିଛି ବୁଝୁନି।
ଯଦିଓ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛା ହୋଇଛି, ତେବେ କିଛି ଅସାଧୁଙ୍କ ଯୋଗୁଁ ପାନୀୟ ଜଳ ଜୁଆଙ୍ଗ ସାହିକୁ ଯାଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଫଳରେ ପ୍ରାୟ 30 ଗୋଟି ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ଘଟଣାସ୍ଥଳରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ ପ୍ରହ୍ଲାଦ ନାଥ, କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ନାଇଁ, ସେମାନେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଥିଲେ। ସେମାନେ କୌଣସି ପ୍ରକୃତରେ ଅବଗତ ଆମକୁ କରେଇ ନଥିଲେ। ଆଉ ମୁଁ ଯାହା ଜାଣିବାକୁ ପାଇଲି ଯେ ଲୋକମାନେ ପାଣିକୁ ବହୁତ ମାତ୍ରାରେ ଅପବ୍ୟୟ କରୁଥିବାରୁ ଏସବୁ ସମସ୍ୟା ଉପୁଜୁଛି। ତେଣୁ ଆମେ ଆଜି ଭିତରେ ତାକୁ ସମାଧାନ କରି ସେମାନେ ସୁଚାରୁ ରୂପେ କେମିତି ପାଣି ପାଇପାରିବେ ତାର ସୁବ୍ୟବସ୍ଥା କରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।